କୋଳାହଳ। ଲେଖକ ମନୋଜ ଦାସ। କେତେ ଦିଗନ୍ତ, ଧରିତ୍ରୀ, 7 ନଭେମ୍ବର 1977। କ୍ଷମତା ପ୍ରତି ଆମର ରହିଥାଏ ଏକ ଅଦ୍ଭୁତ ଭୟ ଓ ଆକର୍ଷଣ। ଯିଏ କ୍ଷମତାସୀନ, ତା ଚାରିପଟେ ଆମେ ଜନସାଧାରଣ ସଚେତନ ଭାବରେ ହେଉ ବା ଅବଚେତନ ଭାବରେ ହେଉ କଳ୍ପନା କରୁଁ ଏକ ରହସ୍ୟମୟ ପ୍ରାୟ ଅତିଭୌତିକ ଶକ୍ତି। ଆମର ଏହି ଦୟନୀୟ ଆକର୍ଷଣରେ ବିମୁଗ୍ଧ ହୁଏ କ୍ଷମତାସୀନ। ମୋ ଭିତରେ ଏଭଳି ବିଭୂତି ଅଛି, ମୁଁ ଏଡ଼େ ଆକର୍ଷଣୀୟ, ଏକଥା ତ ଜାଣିନଥିଲି, ସେ ନିଜକୁ କହେ। ତା'ର ସେ ବିମୁଗ୍ଧ ଆତ୍ମସ୍ତୁତିରେ ଇନ୍ଧନ ଯୋଗାଇଦେବାପାଇଁ ଚାରିଦିଗରେ ଚାଟୁକାରଗୋଷ୍ଠୀ କ୍ରମେ ଫୁଲିଫୁଲି ଉଠୁଥାନ୍ତି। ଏହି ଧରଣର ଆକର୍ଷଣର ଅନ୍ୟ ଦିଗଟି ହେଲା ଇର୍ଷା। ହଠାତ୍ ଦିନେ ଘଟଣା ସମାହାରରେ ବା କ୍ଷମତାସୀନର ଭାଗ୍ୟର ଗତିର ପରିବର୍ତ୍ତନରେ ସେ ହୋଇଉଠେ ଆମର ଶରବ୍ୟ। ବିଚରା ହତାଶ ହୁଏ, ବିମୂଢ଼ ହୁଏ। କ୍ଷମତାସୀନ ପ୍ରତି ଆମର ଏ ହେତୁହୀନ ମନୋଭାବ ଯେଯାଏ ନ ବଦଳିଛି, ସେ ପର୍ଯ୍ୟନ୍ତ ଆମ ରାଜନୀତିବିତ୍ମାନଙ୍କ ଗୁଣଗତ ପରିବର୍ତ୍ତନ ହେବ ଏ ଆଶା ବିଡମ୍ବନା। ରାଜନୀତି କରିବେ ଓ ନେତା ହେବେ ସେହିମାନେ, ଯେଉଁମାନେ ଆମଠୁଁ ସ୍ତୁତି ଶୁଣିବାକୁ ଉଦ୍‌ଗ୍ରୀବ। ସେ ସ୍ତୁତି ଶ୍ରବଣ ଯେପରି ସ୍ଥାୟୀ ହେବ, ସେ ପାଇଁ ଆମକୁ ପ୍ରୀତ କରିବା ଦିଗରେ ବହୁ କିସମର ପଦକ୍ଷେପ ନେବାକୁ ସେମାନେ ପ୍ରସ୍ତୁତ। ସେସବୁ ପଦକ୍ଷେପ ସର୍ବଦା ବିବେକସମ୍ମତ ହେବ ନାହିଁ। ଜନତାର ସ୍ତୁତିର ନିଜସ୍ବ ହେତୁ ଅଛି। ସେହି ହେତୁର ଏକ ବାସ୍ତବ ଚିତ୍ର ଦେଇଛନ୍ତି ଇବସେନ୍ ତାଙ୍କର ବିଖ୍ୟାତ ଜନତାର ଶତ୍ରୁ, ଏନିମି ଅଫ୍ the people ନାଟକରେ। ଡକ୍ଟର ଷ୍ଟକମ୍ୟାନ୍ ଜଣେ ବୈଜ୍ଞାନିକ। ଦୁନିଆର ରୀତିନୀତି ସମ୍ପର୍କରେ ତାଙ୍କର ଅଭିଜ୍ଞତା ନାହିଁ କିମ୍ବା ସେ ଦିଗରେ ଆଗ୍ରହ ମଧ୍ୟ ନାହିଁ। ସେ ହଠାତ୍ ଆବିଷ୍କାର କରିଛନ୍ତି, ତାଙ୍କ ସହରର ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତାଙ୍କର ଏ ଘୋଷଣା ଫଳରେ ସେ ସହର ବିଖ୍ୟାତ ହୋଇଛି। ସହରବାସୀମାନେ ଟୁରିଷ୍ଟମାନଙ୍କଠୁଁ ବେଶ୍ ଦୁଇ ପଇସା ଆୟ କରି ସ୍ୱଚ୍ଛଳ ହୋଇଛନ୍ତି। ଡକ୍ଟର ଷ୍ଟକମ୍ୟାନ୍ ହୋଇଛନ୍ତି ସର୍ବଜନପ୍ରିୟ ତାରକା। ତାପରେ ହଠାତ୍ ସେ ଆବିଷ୍କାର କରିଛନ୍ତି, ସ୍ଥାନୀୟ ଗୋଟାଏ ଚମଡ଼ା କାରଖାନା ନିଃସୃତ ବିଷାକ୍ତ ସ୍ରାବ ସହରର ଜଳକୁ ଦୂଷିତ କରୁଛି ଓ ତାହା ସ୍ଥାନୀୟ ବାସିନ୍ଦା ତଥା ଆଗନ୍ତୁକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକର। ରାତାରାତି ସେ ହୋଇଛନ୍ତି ଜନତାର ଶତ୍ରୁ। କାରଣ ସେ କାରଖାନା ଉପରେ ସହରର ଅର୍ଥନୀତି ବହୁ ପରିମାଣରେ ନିର୍ଭରଶୀଳ। ଅର୍ଥନୀତିର ବାକି ଅଂଶ ନିର୍ଭରଶୀଳ ଟୁରିଷ୍ଟ ସ୍ରୋତ ଉପରେ। ଆୟର ଏ ଉଭୟ ପନ୍ଥା ଯାହା ଯୋଗୁଁ ବିପନ୍ନ, ସେ ନିଶ୍ଚୟ ଗାଳିଗୁଲଜ ବିଧାଚାପୁଡ଼ାର ଯୋଗ୍ୟ। ଏକ ସାଧାରଣ ସଭାରେ କ୍ରୂର ଜନତା କବଳରୁ ସେ କୌଣସି ପ୍ରକାରେ ଖସି ଆସିଛନ୍ତି। କିନ୍ତୁ ସେ ହୋଇଛନ୍ତି ମୋହମୁକ୍ତ, ତ୍ରସ୍ତ। ଯେଉଁ ସତ୍ୟର ସନ୍ଧାନରେ ସେ ଦିନେ ହୋଇଥିଲେ ଜନପ୍ରିୟ ତାରକା, ସେହି ସତ୍ୟର ସନ୍ଧାନରେ ସେ ହୋଇଛନ୍ତି ଜନତାର ଶତ୍ରୁ। ଏହା ହିଁ ମଜାର କଥା। ଆମ ପାଇଁ ଏହା ଏକ କଠୋର ମନ୍ତବ୍ୟ ହୋଇପାରେ, କିନ୍ତୁ ସତ୍ୟର ମାନଦଣ୍ଡରେ ତଉଲିଲେ ଆମ ନିନ୍ଦା ପ୍ରଶଂସାର ମୂଲ୍ୟ ଯେ କେଡ଼େ ଅସାର, ନାଟକରେ ଇବସେନ୍ ତାହା ହିଁ ଦର୍ଶାଇଛନ୍ତି। ନାଟକର ଶେଷରେ ଡକ୍ଟର ଷ୍ଟକମ୍ୟାନ୍ କହିଛନ୍ତି, ଯିଏ ଏକାକୀ, ସେଇ ହେଲା ଦୁନିଆରେ ସବୁଠୁଁ ଶକ୍ତିମାନ। The strongest man in the world is the man who stands alone. ଥରେ ଆଇନଷ୍ଟାଇନଙ୍କୁ ଜଣେ ଖବର ଦେଲେ, ଆପଣଙ୍କ ତତ୍ତ୍ୱ ଭୁଲ ବୋଲି 100 ଜଣ ଅଧ୍ୟାପକଙ୍କ ଦସ୍ତଖତରେ ଗୋଟିଏ ବିବୃତି ବାହାରିଛି। ଆଇନଷ୍ଟାଇନ ଉତ୍ତର ଦେଲେ, ମୋ ତତ୍ତ୍ୱ ଯଦି ଭୁଲ ହୋଇଥିବ, ତେବେ ଗୋଟାଏ ଦସ୍ତଖତ ହିଁ ଯଥେଷ୍ଟ ହେବ। ସତ୍ୟ ମିଥ୍ୟା ସଂଖ୍ୟା ଦ୍ୱାରା, କୋଳାହଳ ଦ୍ୱାରା ନିରୂପିତ ହୋଇପାରେନା। କିନ୍ତୁ ସେକଥା ଉପଲବ୍ଧି କରି ସେ ଉପଲବ୍ଧି ଦ୍ୱାରା ପରିଚାଳିତ ହେବା ଲୋକ ରାଜନୀତିରେ ନାହାନ୍ତି। ରାଜନୀତି କୋଳାହଳ ସାପେକ୍ଷ। ନା, ଆମେ ଯେଯାଏ କୋଳାହଳ କରୁଥିବୁଁ, ସେଯାଏ ଅଧିକ ଭଲ ରାଜନୀତିକ ନେତା ଆମ ଭାଗ୍ୟରେ ଜୁଟିବେ ନାହିଁ।